ଆଜ୍ଞା, ମୁଁ ଆଜି ଆପଣଙ୍କ ସାଙ୍ଗରେ ଏମିତି ଗୋଟେ ଘଟଣା ସେୟାର କରିବି, ଆପଣ କେବେ ଶୁଣିନଥିବେ ଆଉ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଗୋଟେ ପୁଅ ଆଉ ଝିଅ ନ୍ୟୁ ମ୍ୟାରେଡ଼ ହେଇକି ଆଜ୍ଞା ହନିମୁନ୍ ପାଇଁ ଆଣ୍ଡାମାନ ନିକୋବର ଯାଇଥିଲେ ଏବଂ ହନିମୁନ୍ ପୂର୍ବରୁ ସେ ଝିଅଟିର ପିରିୟଡ଼ ହେଇଗଲା। ଆଉ ସେ ପୁଅଟି ଡିଷ୍ଟର୍ବ ହେଇ ଏବଂ ମୁଡ୍ ଅଫ୍ ହେଇଗଲା। ଚିଡ଼ିକି ତାକୁ ସେ ଝିଅଟିକୁ କହିଲା କି ତୋର ଯଦି ପିରିୟଡ଼୍ସ ହେବାର ଥିଲା, ମୋତେ ତ ଆଗରୁ କହିପାରିଥାନ୍ତୁ, ମୋର ପଇସା ବି ବଞ୍ଚି ଯାଇଥାନ୍ତା, ପଇସା ବର୍ବାଦ ହେଇନଥାନ୍ତା, ମୋ ମୁଡ୍ ବି ଅଫ୍ ହେଇଗଲା। ଆଜ୍ଞା, ସେ ଝିଅଟିର କ'ଣ ଭୁଲ ଅଛି? ତାପରେ ବି ସେ ପୁଅଟି ତାର କଷ୍ଟ ବୁଝି ନପାରି ଆଜ୍ଞା ସେ ଝିଅଟିକୁ ମାରିବା ସହିତ ମିସବିହେଭ୍ କଲା, ଏମିତିକି ତା ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରିଥିଲା। ଠିକ୍ ସେଇ ସମୟରେ ହୋଟେଲର କିଛି ଷ୍ଟାଫ୍ ମାନେ ଆସି ଆଜ୍ଞା ସେ ଝିଅଟିକୁ ଉଦ୍ଧାର କରିନେଲେ। ଏଇଠୁ ଭାବନ୍ତୁ, ଭଗବାନ ତ ତାଙ୍କୁ ବଞ୍ଚେଇ ଦେଲେ, କିନ୍ତୁ ସମସ୍ତ ପୁଅମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ନିଜର ସ୍ତ୍ରୀ ହଉ କି ଗାର୍ଲଫ୍ରେଣ୍ଡ, ପିରିୟଡ଼ ହେବା ସମୟରେ ତାଙ୍କର ସାଥ ଦେବା ଦରକାର। କାହିଁକି ନା ପିରିୟଡ଼ ସମୟରେ ଯେଉଁ କଷ୍ଟଟା ହୁଏ ନା ଆଜ୍ଞା, ସେଟା କେବେ ଆମେ ଅନୁଭବ କରିପାରିବା ନାହିଁ। ମୁଁ କ'ଣ ଯାହା ଯେଉଁ କଥାଟି କହିଲି, କେତେ ଦୂର ଠିକ୍ କହିଲି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ। ରହିଲି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।